ରବିବାର ଦିନ ରମ୍ଭା ଥାନା ଇଲାକା ଗଞ୍ଜାମ ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅଧୀନସ୍ଥ ସାନ ଗୋପାଳପୁର ଗ୍ରାମର ମଲ୍ଲିକେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପରେ ଗଞ୍ଜାମ ପୋଲିସ ଜିଲ୍ଲାରେ 4 ବର୍ଷ ଧରି ହଇଚଇ ସୃଷ୍ଟି କରିଥିବା ଯୋଗୀ ସାହୁଙ୍କୁ ବାସନ୍ଦ ଆଜି ଗ୍ରାମବାସୀ, ମାନବ ଅଧିକାର ଓ ରମ୍ଭା ପୋଲିସଙ୍କ ଉପସ୍ଥିତିରେ ସମାଧାନର ଯବନିକା ଘଟିଥିବା ଖବର ମିଳିଛି। ବହୁବାର ବୈଠକରେ ତିନି ଭାଇଙ୍କ ଜମିଜମା ଉପରେ ବିଶୃଙ୍ଖଳାକୁ ନେଇ କୌଣସି ଫଇସଲା ହୋଇପାରୁନଥିବା ବେଳେ ରମ୍ଭା ଥାନା ଆଇଆଇସିପି ସ୍ୱରୂପ କିଷାନ, ଅନ୍ତର୍ଜାତୀୟ ମାନବ ଅଧିକାର ଗଞ୍ଜାମ ଜିଲ୍ଲା ସଭାପତି ସାଇ ପ୍ରସାଦ ପରିଡ଼ା, ସେକ୍ରେଟାରୀ ପ୍ରଦୀପ କୁମାର ନାୟକ, ସରପଞ୍ଚ ପ୍ରତିନିଧି ଭୀମସେନ ସାହୁ, ସମିତି ସଭ୍ୟ ପ୍ରତିନିଧି ଜେ ରାମଚନ୍ଦ୍ର, ଗ୍ରାମ ମୁଖିଆ ରାଜକିଶୋର ତରେଇ, ଗଣମାଧ୍ୟମ ପ୍ରତିନିଧି ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଯୋଗୀ ସାହୁଙ୍କୁ ଦୀର୍ଘଦିନର ବାସନ୍ଦ ସମସ୍ୟା ବହୁ ତର୍କ ବିତର୍କ ହୋଇ ଉଭୟ ପକ୍ଷ ଆପୋଷ ବୁଝାମଣା ମଧ୍ୟରେ ସମାଧାନ ହୋଇ ତାଙ୍କୁ ଗ୍ରାମରେ ମିଶାଇଛନ୍ତି। ଏହି ବୈଠକରେ ଗଞ୍ଜାମ ଜିଲ୍ଲା 22 ବ୍ଲକର ମୁଖିଆ, ସଦସ୍ୟ ବା ସଦସ୍ୟା, ଅନ୍ତର୍ଜାତୀୟ ମାନବ ଅଧିକାରର ପ୍ରକାଶ ପାତ୍ର, ନୀଳାଞ୍ଚଳ ସେଠୀ, ପ୍ରକାଶ ଚନ୍ଦ୍ର ସାହୁ, ସୁଲୋଚନା ବେହେରା, ବୀଣା ରାଓ, ରୁନା ପାଣିଗ୍ରାହୀ, ଗୀତାଞ୍ଜଳି ପ୍ରଧାନ, ସୁରେଶ ନାହକ, ଜୟଲକ୍ଷ୍ମୀ ଜାମୁଲା, ଟି କଳ୍ପଲତା ସୁବୁଦ୍ଧି ଓ ଗୋବିନ୍ଦ ସାହୁ, ଦେବରାଜ ସାହୁ, ପ୍ରଦୀପ ସାହୁ ଏବଂ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।